ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। 3 ଗୁରୁତରଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଘଟଗାଁ ଥାନା ଏନ୍ଏଚ୍ 20 ବାଲିଯୋଡ଼ି ନିକଟରେ ବ୍ରେକ୍ଡାଉନ୍ ଥିବା ଟ୍ରକ୍ ପଛପଟରେ ଧକ୍କା ଦେଇଥିଲା ୱିଙ୍ଗର ଗାଡ଼ିଟି। ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁରୁ ଏକ ୱିଙ୍ଗରରେ ଘଟଗାଁ ତାରିଣୀ ଦର୍ଶନ ପାଇଁ ଆସୁଥିଲେ ଦୁଇଟି ପରିବାର ଏବଂ ସେହି ସମୟରେ ଦୁର୍ଘଟଣା ଘଟିଛି ବଡ଼ି ଭୋରୁ।
ଗାଡ଼ିରେ 20 ଜଣ ଆସିଥିଲୁ, ପିଲା ବଡ଼ ମିଶେଇକି ସବୁ। ଡ୍ରାଇଭର ବାଡ଼ାଇ ଦେଲା ଗାଡ଼ି ଟ୍ରକ୍ ଗାଡ଼ିଟାକୁ। 4ଟା ସିଏ ଶୋଇ ପଡ଼ିଲା ନା, ଆମେ ଜାଣିନଥିଲୁ, ଆମେ ଶୋଇଥିଲୁ। ବାଡ଼େଇଲା ଯେମିତି ମୁଁ ଉଠିଲି, ଉଠିଲା ଡର ଭାଙ୍ଗିଲି, ମୁଁ ଉଠିଲି। ତାପରେ ଝିକିଲା ଡ୍ରାଇଭର ଫେରାର ହେଇଗଲା, ପଳେଇଲା କୁଆଡ଼େ। ତାଙ୍କୁ ଭାଇ ସବୁ ଝିକିକି କାଲି ଯିଏ ଯିଏ ସବୁ ଥିଲେ, ଆଉ ତାଙ୍କେ ଆମ୍ବୁଲାନ୍ସ ଆଇଲେ, ସବୁ ଲୋକ ଜମା ହେଇକି ତାଙ୍କୁ ନେଲେ। ଆମ୍ବୁଲାନ୍ସ ଫୋନ୍ କରିକି ନେଲା ପରେ ତାଙ୍କ ଘରେ ଥିଲେ, ତାପରେ ଆଇଲେ ପୁଲିସ।
ସକାଳେ ଯେଉଁ ବାଲିଯୋଡ଼ି ପାଖରେ ଯେଉଁ ଆକ୍ସିଡେଣ୍ଟଟା ହେଲା, ସେଠି 20 ଜଣ ପାଖାପାଖି ଲୋକ ଥିଲେ। ସେଥିରୁ ହଠାତ୍ ତାଙ୍କୁ ସେଇଠି ସ୍ପଟ୍ର 7 ଜଣ ମରିଗଲେ, ଆଉ ଗୋଟେ ହସ୍ପିଟାଲ ଏଠି ମଲେ। ତାଙ୍କୁ ବର୍ତ୍ତମାନ ଡେଡ଼୍ ବଡ଼ିଟା ଏଠି ରଖାହେଇଛି ପୋଷ୍ଟମର୍ଟମ୍ ପାଇଁ। 3 ଜଣ ଯେଉଁଟା ବ୍ରେନ୍ ଇଞ୍ଜୁରି ଥିଲା, ମେଜର ଇଞ୍ଜୁରି, ତାକୁ ଅଲରେଡ଼ି କଟକ ସିଫ୍ଟ କରାହେଇଛି। ଆଉ ଯେଉଁମାନେ ମାଇନର ଇଞ୍ଜୁରି ଥିଲେ ତାଙ୍କୁ କେଉଁଝର ପଠାହେଇଛି। ଆଉ ଗୋଟିଏ ପିଲା ତାଙ୍କର ଭଲ ଅଛି, ଯାହାକୁ ଏଠି ରଖାହେଇଛି ତାକୁ ମାନେ ଫର୍ ଟ୍ରିଟମେଣ୍ଟ। ଆମର ଜିଲ୍ଲା ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର, ADM, SP ସେମାନେ ପୁରା ଆସିକି ତଦାରଖ କରୁଛନ୍ତି ଏବଂ ସେମାନେ ପୁରା ଗାଇଡ଼ କରୁଛନ୍ତି। ତେଣୁ ଆମେ ପୁରା ସହଯୋଗରେ ଅଛୁ, ପ୍ରଶାସନ ପୁରା ସଜାଗ ଅଛି।
ଆଜି ଗୋଟେ ଦୁଃଖଦ ଆକ୍ସିଡେଣ୍ଟ ଘଟଗାଁ ଥାନା ଅଣ୍ଡର ବାଲିଯୋଡ଼ି ପାଖରେ ହେଇଛି, ଯେଉଁଟା ବ୍ରହ୍ମପୁର ଦିଗପହଣ୍ଡିରୁ କିଛି ଲୋକ ମ୍ୟାକ୍ସିମା ଭ୍ୟାନ୍ରେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ। ସମୟ ପାଖାପାଖି 4:30ରୁ 4:45 ଭିତରେ। ତ ରାସ୍ତା ସାଇଡ଼୍ରେ ଯେଉଁ ପାର୍କିଂ ଥିଲା ଟ୍ରକ୍, ସେ ଟ୍ରକ୍ ପଛପଟୁ ସେ ମ୍ୟାକ୍ସିମା ଭ୍ୟାନ୍ ଧକ୍କା ଦେଇଥିଲା, ଯାହାଫଳରେ 3 ଜଣ ଲେଡ଼ିଜ୍ ଏବଂ 4 ଜଣ ଜେଣ୍ଟସ୍ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ଆଉ ସମସ୍ତଙ୍କୁ ଘଟଗାଁ ସିଏଚ୍ସିକୁ ସିଫ୍ଟ କରାଯାଇଥିଲା। ତାପରେ ଡ୍ୟୁରିଂ ଟ୍ରିଟମେଣ୍ଟ ସିଏଚ୍ସିରେ ଜଣେ ଏକ୍ସପାର୍ଟ କରିଗଲେ। ମୃତ୍ୟୁ ସଂଖ୍ୟା 8 ହେଇଛି। ଏସ୍ ପି ସାହେବ ଆସିଥିଲେ ଏବଂ ସେ ଘଟଣାସ୍ଥଳ ଦେଖିଲେ ଏବଂ ସେ ଯାଇଛନ୍ତି ସ୍ପଟକୁ।
ମର୍ମନ୍ତକ ଦୁର୍ଘଟଣା, ଦୁଃଖଦାୟକ। ଏତେ କେବଳ ଡ୍ରାଇଭରର ବେପରୁଆ, ନିଦ ଯଦି ଲାଗିଛି ସେ ସାଇଡ଼୍ କରିକି ଶୋଇବା କଥା, କିନ୍ତୁ ଆରି ପାଇଁ ଆଜି ଦୁଇଟି ପରିବାର ଛାରଖାର ହେଇଗଲେ। ଆଉ ଡ୍ରାଇଭର ଫେରାର ଅଛି, ଆମେ ଯାହା ଘଟଣାସ୍ଥଳରେ ଦେଖିଲୁ ଡ୍ରାଇଭର ଫେରାର ଅଛି। ଏଥିପାଇଁ ମୁଖ୍ୟ ଦାୟୀ ହେଉଛି ଡ୍ରାଇଭର, ଅନ୍ୟ କେହି ନୁହଁ ଆଜ୍ଞା। ଆଠୁ ଦୁଃଖଦାୟକ ଘଟଣା କିଛି ନାହିଁ ଆଜ୍ଞା। ଏଭଳିଆ ବହୁତ ବର୍ଷ ପୂର୍ବରେ ଆମେ ଗୋଟେ ଦେଖିଥିଲୁ, ଆଜି ପୁଣି ସେଇଟା ଦୋହରା ହେଇଯାଇଛି।
ଏଟା ଘଟଣା ଅର୍ଲି ମର୍ଣ୍ଣିଂ ହେଇଛି, 4:30ରୁ 5 ମଝିରେ ସମ୍ଭାବନା ଅଛି ସେଇଟା ଘଟିବାର। ଏବେ ବି ବର୍ତ୍ତମାନ ଆମର ରେସ୍କ୍ୟୁ ଅପରେସନ ଚାଲିଛି। ବହୁତ ଇଞ୍ଜର୍ଡ ହସ୍ପିଟାଲରେ ଅଛନ୍ତି ଆଣ୍ଡ ଆମେ ସବୁ ପ୍ରୟାସ କରୁଛୁ କି ତାଙ୍କୁ କ୍ରିଟିକାଲ କେୟାର ଦେବା ପାଇଁ। ଆମର ଟିମ୍ କାମ କରୁଛି। ମୁଁ କଲେକ୍ଟରଙ୍କ ସହିତ ବି କଥା ହେଇଛି, ସିଡିଏମଙ୍କ ସହିତ ବି କଥା ହେଇଛି। ରିକ୍ୱାୟାର୍ଡ ଆମ୍ବୁଲାନ୍ସ ସ୍ପଟରେ ଅଛି और ଯୋଉମାନଙ୍କୁ ଯୋଉ ଟ୍ରିଟମେଣ୍ଟ ଦରକାର ସେଇଟା ଦିଆହଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଇଏ ଘଟଣା ଉପରେ ଗୋଟେ କେସ୍ ରେଜିଷ୍ଟର ହବ, ଆମେ ଇନଭେଷ୍ଟିଗେସନ କରିବୁ, ପ୍ରକୃତରେ କଣ ହେଇଥିଲା ସେଇଟା ବାହାର କରିବୁ। ମଲ୍ଟିପଲ ପେଟ୍ରୋଲିଂ और ଅନ୍ୟ ଏନଫୋର୍ସମେଣ୍ଟ ମେକାନିଜମ ଗୁଡାକ ଅଛି ଆଣ୍ଡ ଆମେ ଏନସିଓର କରୁଛୁ କି ସେ ପର୍ଟିକୁଲାର ପେଟ୍ରୋଲିଂ ଗାଡି ସେମାନେ କାମ କରିବେ और ଯୋଉ ଇଲିଗାଲ ପାର୍କିଂ ଅଛି ତାକୁ।
8 ଜଣଙ୍କର ମୃତ୍ୟୁ ହୋଇଛି, 12 ଜଣ ଆହତ ହୋଇଛନ୍ତି। ବଡ଼ କଥା ହେଉଛି ଏମାନେ ସମସ୍ତେ ଦୁଇଟି ପରିବାର ଏବଂ ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁରୁ ଆସିଥିଲେ ଗତକାଲି ରାତିରେ ତାରିଣୀ ଦର୍ଶନ କରିବା ପାଇଁ, କିନ୍ତୁ ତାରିଣୀ ଦର୍ଶନ ଅଧୁରା ରହିଗଲା ଗୋଟେ ପ୍ରକାର ଏଇଥିପାଇଁ, କାରଣ 8 ଜଣଙ୍କର ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଛୋଟ 3 ବର୍ଷର ଶିଶୁର ମଧ୍ୟ ମୃତ୍ୟୁ ହୋଇଛି ଏବଂ ସମୁଦାୟ 12 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କଟକ ଏସ୍ସିବିକୁ ନିଆଯାଇଛି। ଆଉ ବଡ଼ କଥା ମଧ୍ୟ ସୂଚନା ମିଳୁଛି, ଏଇ ଯେଉଁ ଦୁଇଟି ପରିବାର ଗଞ୍ଜାମରୁ ଆସିଥିଲେ, ଗତ ଦୁର୍ଘଟଣାରେ ମଧ୍ୟ ସେମାନଙ୍କ ପରିବାର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି ସଦସ୍ୟଙ୍କର, ଏବଂ ହୁଏତ ସେ ଘଟଣାକୁ ନେଇ କ'ଣ ସତ୍ୟାସତ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଅଧିକ ଅପଡେଟ୍ ଦେବୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୁଇଟି ପରିବାରର କହିପାରିବା 8 ଜଣ ସଦସ୍ୟକୁ ଜଣେ ହରାଇଛନ୍ତି ପରିବାର ଏବଂ ଘଟଣାସ୍ଥଳରେ ଶୋକାକୁଳ ପରିବେଶ। ବର୍ତ୍ତମାନ ଘଟଗାଁ ଯେଉଁ ଥାନା ରହିଛି ହସ୍ପିଟାଲ, ସେଠାରେ ଶୋକାକୁଳ ପରିବେଶ ଭିତରେ ସମସ୍ତେ ଅଛନ୍ତି, କାରଣ ଯେଉଁ 12 ଜଣ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ତ ଏସ୍ସିବି ୱାର୍ଡରେ ଭର୍ତ୍ତି କରାଯାଇଛି, ବାକି 9 ଜଣଙ୍କର ଚିକିତ୍ସା ଚାଲିଛି, ଆଉ 8 ଜଣଙ୍କର ମୃତଦେହ ରହିଛି ସେଠାରେ ଅପେକ୍ଷା କରି ରହିଛନ୍ତି। ଶବ ବ୍ୟବଚ୍ଛେଦ କରାଯିବ। ପରିବାର ଲୋକେ ଆଉ କେଉଁମାନେ ଆସି ପହଞ୍ଚୁଛନ୍ତି, କାରଣ ଗତକାଲି ବିଳମ୍ବିତ ରାତିରେ ପୋଡ଼ାମାରି ଗାଁରୁ ଆସିଥିଲେ ୱିଙ୍ଗଡ଼ ଗାଡ଼ିରେ ଘଟଗାଁ ତାରିଣୀଙ୍କ ଦର୍ଶନ କରିବା ପାଇଁ ଏବଂ ଯାହା ଅଭୟ ଅପଡେଟ୍ ଦେଉଥିଲେ ଆମକୁ। ଆଉ 5 କିଲୋମିଟର ଥିଲା ମା ତାରିଣୀଙ୍କର ପୀଠ ଏବଂ ତା ପୂର୍ବରୁ ହିଁ ଏତେ ବଡ଼ ଧରଣର ଦୁର୍ଘଟଣା। ଡ୍ରାଇଭରର ବେପରୁଆ ନୀତି, ଡ୍ରାଇଭରର ଅବହେଳାକୁ ଦାୟୀ କରାଯାଉଛି। ଡ୍ରାଇଭର ଘଟଣାସ୍ଥଳରୁ ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ଅପଡେଟ୍ ମିଳୁନାହିଁ, କିନ୍ତୁ ଦ୍ରୁତ ଗତିରେ ଆସୁଥିଲେ ଡ୍ରାଇଭର ଗାଡ଼ି ଚଲେଇକି ଆଉ ଭାରସାମ୍ୟ ହରାଇଛନ୍ତି କି ଅବା କହିପାରିବା ଆଖି ଲାଗିଯାଇଛି, ଯେଉଁଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଘଟିଛି। ତେବେ ଏନେଇ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ତରଫରୁ ଏନେଇ ଧ୍ୟାନ ଦିଆଯିବା ଦରକାର ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ବ୍ରେକଡାଉନ୍ ଥିବା ଯେଉଁ ଟ୍ରକ୍ଟି ପଡ଼ି ରହିଥିଲା ଏବଂ ଯେଉଁଥିପାଇଁ କି ହୁଏତ ଭାରସାମ୍ୟ ହରାଇ ଗାଡ଼ିଟି ବାଡ଼େଇ ହେଇଗଲା, ସେ ନେଇ ମଧ୍ୟ ଲୋକମାନେ ଯାହା କହୁଛନ୍ତି, ଯେଉଁ ଗାଡ଼ି ଗୁଡ଼ିକ ଖରାପ ହେଇଯାଉଛି ରାସ୍ତାରେ ତାକୁ ମଧ୍ୟ ସାଇଡ୍ କରିଦେବା ଦରକାର। ଏ ଦିଗରେ ଏନ୍ଏଚ୍ କର୍ତ୍ତୃପକ୍ଷ ପଦକ୍ଷେପ ନେବା ଦରକାର। ବଡ଼ କଥା ହେଉଛି ବର୍ତ୍ତମାନ ପରିବାର ଲୋକ କିଭଳି ଅବସ୍ଥାରେ ଅଛନ୍ତି ଗଞ୍ଜାମରେ, କାରଣ 8 ଜଣଙ୍କର ଏକା ସାଙ୍ଗରେ ହଠାତ୍ ଅକସ୍ମାତ ମୃତ୍ୟୁ ହୁଏତ ପରିବାର ଲୋକେ କେହି ଗ୍ରହଣ କରିବା ବି ସମ୍ଭବ ନୁହେଁ। ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବାକୁ ଯାଉଥିଲେ, କିନ୍ତୁ ସେହି ଦର୍ଶନ ସେମାନଙ୍କ ଜୀବନର ଶେଷ ଦର୍ଶନ ପାଲଟିଯିବ ଏକଥା ମଧ୍ୟ କେହି ଭାବିନାହାନ୍ତି, ଦର୍ଶନ କରି ବି ପାରିନାହାନ୍ତି। ଅଜିତ ଦାସ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଅଜିତ, ଗଞ୍ଜାମର ପୋଡ଼ାମାରି ଗାଁରେ ଯେଉଁଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି, 8 ଜଣଙ୍କୁ ହରାଇଛନ୍ତି, ଅକସ୍ମାତ ହରାଇବା ଲୋକମାନଙ୍କୁ, ନିଜର ପ୍ରିୟଜନକୁ କେମିତି ଦେଖୁଛନ୍ତି? ଅଜିତ, ଶୁଣିପାରୁଛନ୍ତି? ତେବେ ଅଜିତଙ୍କ ସହିତ ଯୋଗାଯୋଗ କରାଯାଉଛି। ଏ ଭିତରେ ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ, ଯେଉଁ 12 ଜଣ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି, 8 ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣ କହିପାରିବା 3 ଜଣ ମହିଳା, 4 ଜଣ ପୁରୁଷ ଏବଂ ଜଣେ 3 ବର୍ଷର ଶିଶୁର ମୃତ୍ୟୁ ହୋଇଛି, ଯାହା ଖବର ଅପଡେଟ୍ ଦେଇଥିଲେ ଅଭୟ। ଏବଂ ଯେଉଁ ପରିବାର କଥା ଆମେ କହୁଛେ, ଯେଉଁଠି ଗଞ୍ଜାମର ପୋଡ଼ାମାରି ଗାଁରେ ଆମର ପ୍ରତିନିଧି ମଧ୍ୟ ସେଠାରେ ଅଛନ୍ତି, କିଭଳି ପରିବେଶ ହେଇଥିବ ଅନୁମାନ କରିହେଉଛି, କାରଣ ସେଇ ପରିବାରରୁ 20 ଜଣ ଆସିଛନ୍ତି, ଦୁଇଟି ପରିବାରରୁ ମାଙ୍କୁ ଦର୍ଶନ କରିବା ପାଇଁ ବାହାରିଛନ୍ତି, କିନ୍ତୁ ଦର୍ଶନ ପୂର୍ବରୁ ହିଁ ଖବର ଆସିଲା ଯେ 8 ଜଣଙ୍କର ମୃତ୍ୟୁ ହେଲା ଏବଂ ତା ଭିତରେ କୋମଳମତୀ ଶିଶୁଟେ ଅଛନ୍ତି। ଏବଂ ଏ ପରିବାର ଲୋକ ଯେତେବେଳେ ଖବର ପାଇଛନ୍ତି କିଭଳି ବଜ୍ର ପଡ଼ିଥିବ ସେମାନଙ୍କ ଉପରେ, କ'ଣ ପରିବେଶ କିଭଳି ଥିବ ତାହା ମଧ୍ୟ ଅନୁମାନ କରିହେଉଛି। ହୁଏତ ସେ ସ୍ଥାନରୁ ପ୍ରତିକ୍ରିୟା ନେବା ମଧ୍ୟ ଏତେ ସହଜ ନୁହେଁ, କିନ୍ତୁ ତାରି ଭିତରେ ପ୍ରତିନିଧି ଆମର ଅଛନ୍ତି ଅଜିତ। ଅଜିତ, ବର୍ତ୍ତମାନ ଯେଉଁ ପରିବେଶ କଥା ଆମେ କହୁଛେ, 8 ଜଣଙ୍କୁ ହରାଇଛନ୍ତି ଦୁଇଟି ପରିବାର, କିଭଳି ରହିଛି ସ୍ଥିତି ଏବଂ କ'ଣ ସୂଚନା ମିଳୁଛି ସେଠୁ?
ନିଶ୍ଚିତ ଭାବେ ସ୍ୱାତି, ଏଭଳି ଦୁଃଖଦ ଘଟଣା ଘଟିଯାଇଛି ଯେତେବେଳେ ଏକ ପ୍ରକାର ସମସ୍ତଙ୍କ ମନରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିଶେଷ କରି ଯଦି କୁହାଯିବ, ଏହି ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପୋଡ଼ାମାରି ଗ୍ରାମର ମଧ୍ୟ ଗୋଟିଏ 4ଟି ପରିବାରର 8 ଜଣ ସଦସ୍ୟଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସମସ୍ତେ ଯାଇଥିଲେ ଘଟଗାଁ, ମା ଘଟଗାଁ ଦର୍ଶନ କରିବେ ଏବଂ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ହସ ଖୁସିରେ ଗ୍ରାମକୁ ଫେରିବେ, କିନ୍ତୁ ଏଭଳି ଦୁର୍ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ଆମ ପାଖରେ ଜଣେ ପରିବାରର ସଦସ୍ୟ ରହିଛନ୍ତି, ପଚାରିବା କ'ଣ କହିବେ ଆଜ୍ଞା, କୁଆଡ଼େ ଯାଇଥିଲେ, କ'ଣ ସବୁ ଘଟିଗଲା?
ଘଟଗାଁ ଯାଇଥିଲେ ଆଜ୍ଞା ମାଆକୁ ଦର୍ଶନ କରିବାକୁ, ଆଉ ପୁରୀ ଜଗନ୍ନାଥ ଦର୍ଶନ କରିଥାନ୍ତେ, ଘରକୁ ଫେରିଥାନ୍ତେ। ଭାଉଜ, ପୁତୁରା, ବୋଉ ପଳେଇଲେ ଆଜ୍ଞା।
କେତେ ଜଣ ସବୁ ଯାଇଥିଲେ, କ'ଣ?
ତାଙ୍କ ବତାଗଡ଼ର 10-12 ଜଣ, ଆମର ଏଇଠିର 3 ଜଣ, 15 ଜଣ ଯାଇଥିଲେ।
କୋଉ ଜାଗାରେ ଆଜ୍ଞା ସବୁ?
ଏଇଟା ଘଟଗାଁକୁ 2-3 କିଲୋମିଟର ଅଛି ଆଜ୍ଞା, 2-3 କିଲୋମିଟର ଅଛି, ସେଇଠି ପଳେଇଲେ। ଆଉ
କେମିତି କ'ଣ ଫୋନ୍ ଆସିଲା?
ଫୋନ୍ ଭାଇନା ଫୋନ୍ ଆଇଲା, ଭାଇନା 4ଟା ଅଧକୁ ଫୋନ୍ କଲେ ଘରକୁ। ଘରୁ କଲୁ, ଆମେ ଖଣ୍ଡଦୋଳଠୁ ପୁଡ଼ାରି ଆଇଛୁ। ଆଉ
ନିଶ୍ଚିତ ଭାବେ ସ୍ୱାତି, ଯାହା ଶୁଣୁଥିଲେ ମଧ୍ୟ ଅଚାନକ ରାତି ଅଧରେ ଫୋନ୍ ଆସିଥିଲା ଏବଂ ଦୁର୍ଘଟଣା ଘଟିବା ନେଇ ସୂଚନା ପାଇବା ପରେ ଏକ ପ୍ରକାର ସମସ୍ତେ ଭାଙ୍ଗି ପଡ଼ିଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ମଧ୍ୟ ଚିତ୍ର ଦେଖାଇବେ ଯେ କିଭଳି ପରିସ୍ଥିତି ରହିଛି। ସବୁରି ମୁହଁରେ ଏକ ପ୍ରକାର ମଧ୍ୟ ସମସ୍ତେ ବାହୁନି କାନ୍ଦୁଛନ୍ତି। ବିଶେଷ କରି ଯାଇଥିଲେ ହସ ଖୁସିରେ ମାଙ୍କୁ ଦର୍ଶନ କରିବା ସହିତ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ନିଜ ନିଜ ଗ୍ରାମକୁ ଫେରିବେ ହସ ଖୁସିରେ, ଏବଂ ଏଭଳି ଗୋଟେ ଦୁର୍ଘଟଣା ଘଟିଗଲା, ଯାହା କୁହାଯାଉଛି ମଧ୍ୟ ଅନେକ ମଧ୍ୟ ଏବେ ବି ଗୁରୁତର ଆହତ ହୋଇ ବିଭିନ୍ନ ମେଡ଼ିକାଲରେ ଚିକିତ୍ସାଧୀନ ମଧ୍ୟ ଥିବାର ସୂଚନା ମିଳୁଛି। ସ୍ୱାତି,
ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରିବ କି, ଯେଉଁ ପରିବାର ଲୋକ ବର୍ତ୍ତମାନ ଆହତ ଅଛନ୍ତି ସେମାନଙ୍କ ଅବସ୍ଥା କେମିତି କ'ଣ ଅଛି? 3 ଜଣଙ୍କୁ ଏସ୍ସିବି ମେଡିକାଲରେ ନେଇ ଭର୍ତ୍ତି କରାଯାଇଛି, ସେ ନେଇ କ'ଣ ସୂଚନା ମିଳୁଛି କି କିଛି?
ନିଶ୍ଚିତ ଭାବେ ସ୍ୱତୀ, ଯାହା ଆମେ ମଧ୍ୟ ସୂଚନା ପାଉଥିଲୁ ଯେ ଅନେକ ମଧ୍ୟ ଗୁରୁତର ଆହତ ହୋଇ ବିଭିନ୍ନ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଆମେ ମଧ୍ୟ ଏଠାକାର ଅନେକ ପରିବାରର ସଦସ୍ୟମାନେ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେଇପାରିବା। କ'ଣ କହିବେ ଆଜ୍ଞା, କେମିତି ସମସ୍ତେ ଯାଇଥିଲେ, କ'ଣ ଘଟିଗଲା ସବୁ?
ସବୁ ତ ଗତ ରାତ୍ର 10 ଘଣ୍ଟା ସମୟରେ ବାହାରିଥିଲେ। ଭାଇନା ଯାହା କହିଲେ, 10 ଘଣ୍ଟା ସମୟରେ ଆନନ୍ଦ ଖୁସିରେ ସବୁ ଗଲେ। କିନ୍ତୁ ବିଧିର ବିଧାନ ଏମିତି କଲା ଯେ ଘଟଗାଁ ତାରିଣୀ ମା ନିକଟ ଆଉ କିଛି ସମୟ ଅଛି, ଏମାନେ ମୋ ଭାଉଜ ଆଉ ପୁତୁରା, ପୁତୁରା ବୋଉ ସହିତ ତାଙ୍କର ସଙ୍ଗାତ ସମସ୍ତେ ସବୁ ବାହାରିଥିଲେ, ତାଙ୍କର ଗୌଡ଼ ପରିବାର ସମସ୍ତେ ସବୁ ପହଞ୍ଚିବେ କ'ଣ ଅଳ୍ପ ସମୟରେ। ଯାହା ଆମେ ଖବର ପାଇଲୁ, ଆମର ନନ୍ଦିଘୋଷ ଟିଭି ଯେଉଁ ସାର୍କୁଲେସନରେ ପାଇଥିଲୁ, ସେ ଘଟଣା ଘଟିଛି ବାଲିଯୋଡ଼ି ଗ୍ରାମ ନିକଟରେ। ଘଟଣା ଘଟିଲା କିଭଳି ଭାବେ କ'ଣ, ଆମେ ସବୁ ପରିବାର ମାନେ ଖବର ପାଇଲା ପରେ ଶୁଣିବା ପାଇଲୁ ଯେ ରାସ୍ତା କଡ଼ରେ ଟ୍ରକ୍ଟି ଛିଡ଼ା ହେଇଥିଲା। ସେ ରାସ୍ତାରେ ଯେଉଁ ଟ୍ରକ୍ଟା ଛିଡ଼ା ହେଇଛି, ସେ ଟ୍ରକ୍କୁ ନେଇକି ନିଜେ ଧକ୍କା ଦେଇଛି ବୋଧେ, କୁହୁଡ଼ି ପାଗ।
ପ୍ରାୟତଃ କେତେ ଜଣଙ୍କର ଡେଥ୍ ଘଟିଗଲା?
ବର୍ତ୍ତମାନ ସୁଦ୍ଧା ଏବେ 8 ଜଣଙ୍କର ମୃତ୍ୟୁବରଣ ହୋଇଛି ବୋଲି ସୂଚନା ଆସିଛି।
ଆହୁରି କେତେ ଗୁରୁତର?
ଆଉ ବର୍ତ୍ତମାନ ସମସ୍ତେ ଚିକିତ୍ସା, ଚିକିତ୍ସାମାନଙ୍କୁ ଜଗନ୍ନାଥ, ଘଟଗାଁ ତାରିଣୀ ମା ସେମାନଙ୍କୁ ସୁରକ୍ଷା କବଚ ଦିଅନ୍ତୁ, ସେମାନଙ୍କୁ ଫେରେଇ ଆଣନ୍ତୁ ତାଙ୍କ ପରିବାର ପାଖକୁ।
ନିଶ୍ଚିତ ଭାବେ ସ୍ୱତୀ, ଯାହା ଶୁଣୁଥିଲେ ମଧ୍ୟ ଏକ ପ୍ରକାର ମଧ୍ୟ ଅନେକ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ରହିଥିବାର ସୂଚନା ମିଳି ରହିଛି। ସ୍ୱତୀ।
ଯାହା ଅପଡେଟ୍ ଦେଉଛନ୍ତି ବର୍ତ୍ତମାନ ଅଜିତ, ପ୍ରତିକ୍ରିୟା ଆସିଛି ଏବଂ ଶୋକାକୁଳ ପରିବେଶ ଭିତରେ ରହିଛି ଅଜିତ। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ବଡ଼ କଥା ହେଉଛି, ବର୍ତ୍ତମାନ ବି ପରିବାର ଲୋକ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନେ କିଭଳି ସୁସ୍ଥ ହୋଇଯିବେ ସେତିକି ବର୍ତ୍ତମାନ ଆଶୁ ଆରୋଗ୍ୟ କାମନା କରୁଛନ୍ତି ସମସ୍ତେ। ଅନ୍ୟପଟେ ଯେଉଁ 8 ଜଣଙ୍କୁ ପରିବାର ଲୋକ ହରାଇଛନ୍ତି, ସେମାନଙ୍କ ଘରେ କାନ୍ଦ ବୋବାଳି ପରିସ୍ଥିତି ଏବଂ ସେ ସ୍ଥାନରୁ ପ୍ରତିକ୍ରିୟା ନେବା ହୁଏତ ସମ୍ଭବ ନୁହେଁ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ କାରଣ ଅକସ୍ମାତ ଦୁର୍ଘଟଣା, ସମସ୍ତେ ଯାଇଥିଲେ ମା ତାରିଣୀଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ପୂର୍ବରୁ ଏଭଳି।